ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗନ୍ଧାଳି ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ ପ୍ରସାଦ ବେହେରାଙ୍କ ଏକାଦଶ ଅବସରରେ ଏକ ସ୍ମୃତିସଭା ରବିବାର ଦିନ ଗନ୍ଧାଳି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଖଇରା ପ୍ରାଥମିକ ଶିକ୍ଷକ ସଂଘ ଓ ଖଇରା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ସ୍ମୃତିସଭାରେ କୈଳାସ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସରପଞ୍ଚ ଦୟାନିଧି ନାୟକ, ସମାଜସେବୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଇଧର ପରିଡ଼ା, ଶଶିକାନ୍ତ ରାଉତ, ଡକ୍ଟର ହରେକୃଷ୍ଣ ରାଉତ, ସଞ୍ଜୟ ଭଟ୍ଟରାୟ, ସ୍ନେହଲତା ପରିଡ଼ା, ସୁଶ୍ରୀ ବରେଣ୍ୟ ଦାସ ପ୍ରମୁଖ ସ୍ୱର୍ଗତ ଶିକ୍ଷକଙ୍କ ବହୁମୁଖୀ ପ୍ରତିଭା ଉପରେ ଗୁଣଗାନ କରିବା ଅବସରରେ ତାଙ୍କର ଶିକ୍ଷାଦାନର ପଦ୍ଧତି, ସମୟାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା ପାଇଁ ଅଗଣିତ ଛାତ୍ରଛାତ୍ରୀ ଝୁରି ହେଉଛନ୍ତି ବୋଲି ଉଲ୍ଲେଖ କରିଥିଲେ। କେବଳ ସେତିକି ନୁହେଁ, ଅବସର ପରେ ଠାକୁର ଅନୁକୂଳଚନ୍ଦ୍ରଙ୍କ ଧର୍ମ ପ୍ରଚାର କରି ନିଜର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଯାଇଥିବା ନେଇ ଅନେକ ବକ୍ତା ପ୍ରକାଶ କରିଥିଲେ। ଯୁଧିଷ୍ଠିର ଦାସ ବେଦପାଠ, ଭାଗବତ ନାୟକ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କନ୍ୟା ଗୀତାଞ୍ଜଳି ବେହେରା ଶେଷ ସ୍ପର୍ଶ ଦେଇଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।